ବେଳାଭୂମିରେ ଖୋଲାଖୋଲି ବିକ୍ରି ହେବ ମଦ, ଖୋଲିବ ମଦ କୁଡ଼ିଆ। ବିଚ୍ ସାକ୍ସ ଯୋଜନାରେ ଏଭଳି ପ୍ରସ୍ତାବ ରଖିଛି ରାଜ୍ୟ ପର୍ଯ୍ୟଟନ ନିଗମ। ପୁରୀ ସମେତ ଚାରିଟି ଜିଲ୍ଲା ଦେଇ ଯାଇଥିବା ବେଳାଭୂମିରେ ମଦ କୁଡ଼ିଆ ଖୋଲିବା ପାଇଁ କରିଛି ଯୋଜନା, ଯାହାକୁ ପୁରୀରେ ତୀବ୍ର ବିରୋଧ କରିଛନ୍ତି ବିଭିନ୍ନ ସଂଗଠନ। ଜିଲ୍ଲାପାଳ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଏହି ପ୍ରସ୍ତାବ ବନ୍ଦ କରିବା ପାଇଁ ଦାବି କରିଛନ୍ତି।
ବିଶ୍ୱ ଐତିହ୍ୟ ନଗରୀରେ ଖୋଲିବ ମଦ କୁଡ଼ିଆ, ଅର୍ଥାତ୍ ବେଳାଭୂମିରେ ଖୋଲାଖୋଲି ବିକ୍ରି ହେବ ମଦ। ପର୍ଯ୍ୟଟନ ବିକାଶ ନାଁରେ ରାଜ୍ୟର ଚାରିଟି ଜିଲ୍ଲାରେ 20ଟି ମଦ କୁଡ଼ିଆ ବା ସାକ୍ସ ଖୋଲିବା ପାଇଁ ବିଜ୍ଞପ୍ତି ଜାରି କରିଛି ଓଟିଡିସି। ସେ ଭିତରୁ କେବଳ 5ଟି ମଦ କୁଡ଼ିଆ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଖୋଲିବାକୁ ରଖାଯାଇଛି ପ୍ରସ୍ତାବ। ଏଭଳି ଯୋଜନାକୁ ନେଇ ପୁରୀରେ ଉଠିଛି ବିରୋଧର ସ୍ୱର। ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ମଦମୁକ୍ତ ସଂଗଠନ। ବେଳାଭୂମି ଓ ଏହା ସଂଲଗ୍ନ ସ୍ଥାନରେ ଖୋଲାଖୋଲି ମଦ ବିକ୍ରି କରାଯିବା ଦ୍ୱାରା ଜଗନ୍ନାଥ ଧାମର ପବିତ୍ରତା ନଷ୍ଟ ହେବ। ମଦ କୁଡ଼ିଆ ଯୋଜନା ପୁରୀରେ କାର୍ଯ୍ୟକାରୀ କରାଇ ଦିଆଯିବ ନାହିଁ କହି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ବିଭିନ୍ନ ସଂଗଠନ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ରାଜ୍ୟ ସରକାରଙ୍କ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ତପଭୂମି ଶ୍ରୀକ୍ଷେତ୍ରକୁ ଭୋଗଭୂମି କରିବାକୁ ଚେଷ୍ଟା କଲେ ସରକାରଙ୍କ ଅଧପତନ ହେବ। ତେଣୁ ଏଭଳି ନିଷ୍ପତ୍ତିରୁ ସରକାର ଓହରି ଆସିବା ଉଚିତ।
ନିଶ୍ଚିତ ଭାବରେ ଏହା ଏକ ଧର୍ମ, ସଂସ୍କୃତି ଏବଂ ଆମର ସଂଗଠନ ଉପରେ ଏହା ଏକ କୁଠାରାଘାତ ଏବଂ ଏ ନିଷ୍ପତ୍ତିକୁ ଆମେ ବିରୋଧ କରିକିରି ଆଜି ଜିଲ୍ଲାପାଳଙ୍କ ପାଖରେ ଆସିଥିଲୁ। 30ଟି ଅନୁଷ୍ଠାନ, 30ଟି ଅନୁଷ୍ଠାନ ତରଫରୁ ଆମେ ଦାବିପତ୍ର ଦେଇଛୁ।
ସରକାରଙ୍କର ଯେଉଁ ପରିକଳ୍ପନା ରହିଛି ଟୁରିଜିମ୍ ଡେଭଲପମେଣ୍ଟ ପାଇଁ, ତାର ଆମେ ବିରୋଧୀ ନୁହଁ, ଆମେ ସ୍ୱାଗତ କରୁଛୁ। କିନ୍ତୁ କଥା ହେଉଛି ଯେ ଟୁରିଜିମ୍ ନାଁରେ ସେ ଯେଉଁ ମଦ ବ୍ୟବସାୟଟାର ପ୍ରାବଲ୍ୟ ସେ ସୃଷ୍ଟି କରିବେ ଏଣ୍ଟାୟାର ବେଳାଭୂମିରେ, ସେଥିରେ ଏକ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି।
तीर्थस्थली को भोगस्थली बनाना, दिशाहीन करना सर्वथा अनुचित है। और पर्यटन विभाग हो, कोई भी विभाग हो, शासन तंत्र हो, परंपरा की रक्षा का अभियान चलाना चाहिए। तीर्थ को दिशाहीन करने का अधिकार किसी को नहीं।
ରାଜ୍ୟ ଦେଇଯାଇଛି 482 କିଲୋମିଟରର ବିସ୍ତୀର୍ଣ୍ଣ ବେଳାଭୂମି। ତେଣୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଚ୍ ଟୁରିଜିମ୍ର ପ୍ରଚାର ପ୍ରସାର ଆଳରେ ଚାରିଟି ଜିଲ୍ଲାରେ ଥିବା ବେଳାଭୂମିକୁ ଗୋଆ ଢାଞ୍ଚାରେ ବିକାଶ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ସେ ଯୋଜନା ଭିତରେ ଏହି ବିଚ୍ ସାକ୍ସ ବା ବେଳାଭୂମିରେ ମଦ କୁଡ଼ିଆର ପ୍ରସ୍ତାବକୁ ସାମିଲ କରାଯାଇଛି। ଇକୋ ରିଟ୍ରିଟ୍ର ସଫଳତା ପରେ ବେଳାଭୂମିରେ ମଦ କୁଡ଼ିଆ ଯୋଜନା ପ୍ରସ୍ତାବକୁ ଆରମ୍ଭରୁ ଲାଗିଛି ଧକ୍କା। ବିରୋଧ କରୁଥିବା ସଂଗଠନଗୁଡ଼ିକ ସହ ଆଲୋଚନା କରାଯାଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କିଛି ଲୋକାଲ ଅନୁଷ୍ଠାନ ଆସିଥିଲେ, ସେମାନେ ଏଇ ଶ୍ୟାକ୍ ବିରୋଧରେ ଗୋଟେ ଦାବିପତ୍ର ଦେଇଛନ୍ତି, ଆରାଉଣ୍ଡ 25 ଅର୍ଗାନାଇଜେସନ। ତାକୁ ଆମେ ଷ୍ଟଡି କରୁଛୁ और ଗଭର୍ଣ୍ଣମେଣ୍ଟକୁ ବି ଜଣେଇବୁ କି କ'ଣ ଲୋକାଲ ଲୋକଙ୍କର ଯେଉଁ ଏଇସବୁ ଅର୍ଗାନାଇଜେସନ ମାନଙ୍କର ଲୋକଙ୍କର କ'ଣ କନସର୍ନ ରହୁଛି, କ'ଣ ତାଙ୍କର ଦାବି ରହୁଛି, और ତାପରେ ମାନେ ଗୋଟେ ଇନଫର୍ମ ଡିସିଜନ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯିବ।
ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବାକୁ ରାଜ୍ୟ ସରକାର ବଡ଼ ବଡ଼ ଯୋଜନା କାର୍ଯ୍ୟକାରୀ କରାଉଛନ୍ତି। ଏଭଳି ଏକ ବିଚାରଧାରା ଭିତରେ ବେଳାଭୂମିରେ ବିଚ୍ ସାକ୍ସ ଯୋଜନା କେତେ ପ୍ରଯୁଜ୍ୟ, ତାକୁ ନେଇ ଆରମ୍ଭ ହୋଇଯାଇଛି ତର୍ଜମା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।